ଶ୍ରୀରାମନବମୀ ମହୋତ୍ସବ ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ମହାଯଜ୍ଞ ପୂର୍ଣ୍ଣାହୁତି ହେବା ପରେ ଅପରାହ୍ନ 4ଟାରୁ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଆରମ୍ଭ ହୋଇଛି। ରାତି 2ଟା ପର୍ଯ୍ୟନ୍ତ ଚାଲିବ। ଦୀର୍ଘ 12 କିଲୋମିଟର ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଚାଲିବ। ଏଥିରେ ଶତାଧିକ ମେଢ଼ ସାମିଲ ହୋଇଛନ୍ତି। ପ୍ରାୟ 4 ଲକ୍ଷରୁ ଅଧିକ ଭକ୍ତଙ୍କ ସମାବେଶ ହୋଇଛି। ସମଗ୍ର ସହର ଗୈରିକ ରଙ୍ଗ ଧାରଣ କରିଛି। ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଶୋଭାଯାତ୍ରା।
ଭାଇଚାରାର ସହର, ଏଇ ଭାଇଚାରା ସହରରେ ରାମନବମୀ ଉପଲକ୍ଷେ ଏଇ ଯେଉଁ ପ୍ରସେସନ ଆଜି ହେଇଛି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଲକ୍ଷ ଲକ୍ଷ ଲୋକ, ପ୍ରାୟ 5 ଲକ୍ଷରୁ ଅଧିକ ଲୋକ ସେପଟେ ଇଚ୍ଛାପୁର ଛକଠାରୁ ଆରମ୍ଭ କରି ଏପଟରେ ପୁଣି ସାତଭଉଣୀ ପର ପର୍ଯ୍ୟନ୍ତ ଲୋକାରଣ୍ୟ ହେଇଛି।
ଭଦ୍ରକର ଯେଉଁ ଭାଇଚାରା ଅଛି, ସେଇ ଭାଇଚାରାରେ ଏଇ ଯେଉଁ ରାମନବମୀ ପାଳିତ ହେଉଛି, ଏହା ନିଶ୍ଚିତ ଭାବେ ଆମ ଭଦ୍ରକବାସୀଙ୍କ ପାଇଁ ଗୌରବ।
ଭଦ୍ରକବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି ପବିତ୍ର ରାମନବମୀ ଉପଲକ୍ଷେ ଆଜି ଆପଣ ଦେଖିପାରୁଥିବେ ଭଦ୍ରକ କେତେ ଉତ୍ସାହିତ ଅଛି। ଭଦ୍ରକରେ ଲୋକମାନେ ଏତେ ଖୁସି ଯେ ତାଙ୍କର ମାନେ ଆଉ କହିବାର ନାହିଁ ଯେ ଏତେ ଖୁସି ସହ ସହିତ ସେମାନେ ଆଜି ଏହି ପର୍ବକୁ ପାଳନ କରୁଛନ୍ତି।
ଆଜି ଅଗଣିତ ଓଡ଼ିଶାର ଅଗଣିତ ଜନସାଧାରଣ ତଥା ଭଦ୍ରକର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନ୍ତର ସହିତ ଶୁଭେଚ୍ଛା ଜଣାଉଛି। ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ତତ୍ ସହିତ ଭଦ୍ରକରେ ସବୁବେଳେ ଶାନ୍ତି ବଜାଇ ରହୁ।